ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ରହସ୍ୟମୟ କଥା ବିଷୟରେ, ଯେପରିକି ଏମାନଙ୍କ ଚରିତ୍ର, ସ୍ୱଭାବ, ଖାଦ୍ୟ, ରୁଚି, କର୍ମକ୍ଷେତ୍ର, ଶିକ୍ଷା, ବିବାହ ଏବଂ ଆୟୁଷ କାଳ, ଏମିତି ଅନେକ କିଛି ବିଷୟରେ ଆମେ ଜାଣିବା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ବୃଷ ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ, ଯଥା 3/2 କୃତିକା ନକ୍ଷତ୍ର ବୃଷ ରାଶି। ଏମାନେ ସାଧାରଣତଃ ଦାନବଗଣ ହୋଇଥାନ୍ତି। ଏମାନଙ୍କର ନାନାଦି ମତ ହୋଇଥାଏ ଆଉ ଏମାନେ ନାନାଦି ଦେବାଦେବୀଙ୍କୁ ଭକ୍ତି କରିଥାନ୍ତି। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ଏମାନେ ହେଉଛନ୍ତି ମାନବଗଣ। ଏମାନେ ରାଜସିକ ଭକ୍ତିପ୍ରିୟ ହୋଇଥାନ୍ତି। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଏମାନେ ହେଉଛନ୍ତି ଦେବତାଗଣ। ଏମାନେ ଧାର୍ମିକ ହୋଇଥାନ୍ତି ଓ ନିୟମର ବଶବର୍ତ୍ତୀ ହୋଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନେ ଷଣ୍ଢ ପରି ଲଢ଼ୁଆ ହୋଇଥାନ୍ତି, ଆଗୁଆ ହୋଇଥାନ୍ତି, ସାହସୀ ହୋଇଥାନ୍ତି, ଜିଦଖୋର ହୋଇଥାନ୍ତି, କ୍ଷଣକୋପୀ ହୋଇଥାନ୍ତି, ବୁଦ୍ଧିମନ୍ତ ହୋଇଥାନ୍ତି, କୌଶଳୀ ହୋଇଥାନ୍ତି, ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି, ମାୟା ଜଞ୍ଜାଳଯୁକ୍ତ ହୋଇଥାନ୍ତି, ପରହିତକାରୀ ହୋଇଥାନ୍ତି, ଶତ୍ରୁବାଦୀ ହୋଇଥାନ୍ତି, ରାଜ୍ୟ କାର୍ଯ୍ୟରେ ଉତ୍ସାହୀ ହୋଇଥାନ୍ତି, ଉଦାର ସ୍ୱଭାବ ହୋଇଥାନ୍ତି, କଳା ବିଦ୍ୟାପ୍ରିୟ ହୋଇଥାନ୍ତି। ଏମାନଙ୍କର ଆଖିର ରଙ୍ଗ ଲାଲ ହୋଇଥାଏ, ଲମ୍ବା ବେକ ହୋଇଥାଏ, ଚୌକ ମୁଖମଣ୍ଡଳ ହୋଇଥାଏ। ଏମାନେ ହାସ୍ୟଯୁକ୍ତ ହୋଇଥାନ୍ତି, ପ୍ରେମାଳପୀ ହୋଇଥାନ୍ତି, ସର୍ବଜନ ବଶକାରୀ ହୋଇଥାନ୍ତି, ଚତୁରବନ୍ତ ହୋଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନେ ସହଜରେ ରାଗନ୍ତି ନାହିଁ, କିନ୍ତୁ ଯଦି ଥରେ ରାଗିଯାଆନ୍ତି ତେବେ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ଏମାନେ ସ୍ତ୍ରୀ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଏମାନେ ବିନା ବିଚାରରେ ଅର୍ଥ ବ୍ୟୟ କରିଥାନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କର ରୋଗ ଫୁସଫୁସ ରୋଗ, କୋଷ୍ଠକାଠିନ୍ୟ ରୋଗ, ନିମୋନିଆ ରୋଗ, ପୁଷ୍ଟିହୀନତା, ଗଳା ରୋଗ, ନାକ ରୋଗ, ମଧୁମେହ, ଗୁପ୍ତ ରୋଗ, ମୁଖ ରୋଗ ଇତ୍ୟାଦି ରୋଗ ଦେଖାଦେଇଥାଏ। ବୃଷ ରାଶିର ବ୍ୟକ୍ତିମାନଙ୍କର ଜୀବିକା ଶିଳ୍ପ କାରଖାନା, ଗ୍ରନ୍ଥ ପ୍ରଚାରକ, ଅଧ୍ୟାପକ, ଡାକ୍ତର, ବୈଦ୍ୟ, ଆଇନ ବିଚାରକ, ବ୍ୟବସାୟ, ସୁଗନ୍ଧ ଦ୍ରବ୍ୟ ବ୍ୟବସାୟ, କୃଷି କାର୍ଯ୍ୟ ଏବଂ ପଶୁପାଳନ ଆଦି ଜୀବିକା ନିର୍ବାହ କରିଥାନ୍ତି। ଏମାନଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥାଏ। ଏମାନେ ଯଦି ଜନ୍ମସ୍ଥାନ ଛାଡ଼ି ଦେଶ ବିଦେଶରେ ରହି କାର୍ଯ୍ୟ କରନ୍ତି, ତେବେ ଆର୍ଥିକ ସ୍ଥିତିରେ ଏମାନଙ୍କର ଉନ୍ନତି ଆସିଥାଏ। ଏମାନେ ସତ୍ୟ ସନ୍ଧାନରେ ଲାଗି ରୁହନ୍ତି। ଏମାନେ ସ୍ତ୍ରୀ, ପୁଅ, ଝିଅ ସାଥିରେ ଭଲ ସଂସାର ଗଢ଼ନ୍ତି, କିନ୍ତୁ ସେମାନେ ରୋଗୀକ୍ରାନ୍ତ ହୋଇଥାନ୍ତି। ଅଧିକାଂଶ ସମୟରେ ପରିବାରର ଜମିବାଡ଼ିର କଳହକୁ ନେଇ ଅଶାନ୍ତି ଦେଖାଦେଇଥାଏ। ବିଦ୍ୟାର୍ଥୀମାନେ ପାଠପଢ଼ାକୁ ନେଇ ସଫଳ ହୋଇଥାନ୍ତି, କିନ୍ତୁ ଆଳସ୍ୟଯୁକ୍ତ ହୋଇଥାନ୍ତି। ବୃଷ ରାଶିର ବିବାହ ଯୁଗ 14, 21 ଏବଂ 26 ବର୍ଷ ବୟସରେ ବିବାହର ଯୁଗ ରହିଥାଏ ଏବଂ 1ରୁ ଅଧିକର ବିବାହ ଯୁଗ ମଧ୍ୟ ରହିଥାଏ। ବୃଷ ରାଶିର ଅଶୁଭ ସମୟ ଜନ୍ମଠାରୁ 8 ବର୍ଷ, 28ରୁ 35 ବର୍ଷ ପର୍ଯ୍ୟନ୍ତ ଖରାପ ସମୟ ଚାଲିଥାଏ। ପରିବାରରେ ଦୁଃଖ, ଅଭାବ, ଶୋକ, ସନ୍ତାପ, ଅର୍ଥହାନି, ଅପବ୍ୟୟ, ଶରୀରରେ କଷ୍ଟ ଦେଖାଦେଇଥାଏ। 9 ବର୍ଷ, 29 ବର୍ଷ, 37 ବର୍ଷରୁ 45 ବର୍ଷ ମଧ୍ୟରେ କାର୍ଯ୍ୟ ପୂରଣ ହୋଇଥାଏ ଏବଂ ଏହି ସମୟରେ ମିଛ ନିନ୍ଦା, ଅପବାଦ, ମିଛ କେସ୍ ମକଦ୍ଦମାରେ ଫସିପାରନ୍ତି। ବୃଷ ରାଶିର ଶୁଭ ସମୟ 29ରୁ 30 ବର୍ଷ ମଧ୍ୟରେ ଶୁଭ ସମୟ ହୋଇଥାଏ। ଏହି ସମୟରେ କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟ ସମାପନ ହୋଇଥାଏ। 46 ବର୍ଷରୁ 51 ବର୍ଷ ମଧ୍ୟରେ ଅତି ଖରାପ ସମୟ ହୋଇଥାଏ। 52 ବର୍ଷ 7 ମାସରେ ମୃତ୍ୟୁତୁଲ୍ୟ କଷ୍ଟ ଅଛି। 88 ବର୍ଷରୁ 98 ବର୍ଷରେ ମୃତ୍ୟୁ ଯୋଗ ରହିଥାଏ। ବୃଷ ରାଶିର ବ୍ୟକ୍ତିମାନଙ୍କର ଶୁଭ ବାର ହେଉଛି ଶୁକ୍ରବାର। ଅନ୍ୟ ବାରମାନଙ୍କରେ ସେତେଟା ଶୁଭ ହୋଇନଥାଏ। ପ୍ରତି ବର୍ଷର ନଭେମ୍ବର ମାସ ଏବଂ ପ୍ରତି ମାସର 5, 10, 14 ଏବଂ 20 ତାରିଖ ଅଶୁଭ ହୋଇଥାଏ ଏବଂ ପ୍ରତି ମାସର ଶନିବାର ଅଶୁଭ ହୋଇଥାଏ। ଏମାନଙ୍କ ପାଇଁ ଲାଲ ରଙ୍ଗର ବସ୍ତ୍ର ଓ ଦ୍ରବ୍ୟ ଅଶୁଭ ହୋଇଥାଏ। ଏମାନଙ୍କ ପାଇଁ ଶୁଭ ମିତ୍ର ହେଉଛନ୍ତି ବୃଷ ରାଶିର ବ୍ୟକ୍ତି, ମିଥୁନ ରାଶିର ବ୍ୟକ୍ତି, ମକର ରାଶିର ବ୍ୟକ୍ତି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଭଲ ମିତ୍ର ହୋଇଥାନ୍ତି ଓ ସାହାଯ୍ୟ ସହଯୋଗ ମଧ୍ୟ କରିଥାନ୍ତି। ଏମାନଙ୍କର ଶେଷ ସମୟରେ ଅଶୁଭ ଫଳମାନ ମିଳିଥାଏ, ଯଥା ରୋଗ, ଧନହାନି, ଅଯଥା ଖର୍ଚ୍ଚ ହୋଇଥାଏ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 5, 6, 8। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଗ୍ରହ ଶାନ୍ତି ପାଇଁ ରୂପାର ମୁଦି କିମ୍ବା ତମ୍ବାର କଡ଼ାକୁ ଶୁକ୍ରବାର ଦିନ ପୂଜା କରି ଧାରଣ କଲେ ଅନେକ ଶୁଭ ଫଳ ମିଳିଥାଏ ଏବଂ ଧନ ବୃଦ୍ଧି ଘଟିଥାଏ। ଏହା ସହିତ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର ହେଉଛି ଶନିବାର। ବୃଷ ରାଶିର ଲକି ନମ୍ବର ହେଉଛି 1, 3 ଏବଂ 5। ଏବେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କର ରିଷ୍ଟ ବା ଘାଟି। 1, 4, 5, 10, 16, 22, 26, 48, 52, 62 ଏବଂ 77 ବର୍ଷ ବୟସରେ ଅନେକ ରିଷ୍ଟ ଦେଖାଦେଇଥାଏ, ଯଥା ଦୁଃଖ, କଷ୍ଟ, ରୋଗ, ଶୋକ, ଶତ୍ରୁଭୟ, ଅଗ୍ନିଭୟ, ଅପମୃତ୍ୟୁ, ଅସ୍ତ୍ରାଘାତ ଇତ୍ୟାଦି ଅଶୁଭ ଦେଖାଦେଇଥାଏ। ବୃଷ ରାଶିର ପରମାୟୁ ବା ଆୟୁଷ କାଳ 3/2ର ଆୟୁଷ କାଳ 80 ବର୍ଷ 2 ମାସ 20 ଦିନ। 4/2ର ଆୟୁଷ କାଳ 90 ବର୍ଷ 2 ମାସ 1 ଦିନ। 5/2ର ଆୟୁଷ କାଳ 83 ବର୍ଷ 5 ମାସ 4 ଦିନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ବୃଷ ରାଶିର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ। ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଓଁ ନମ ଶିବାୟ ବୋଲି ଅବଶ୍ୟ ଲେଖିଦେବେ।